Everyone, welcome to Life Soni. ଆଉ ଏବେ ବାଜିଲାଣି ଯେଉଁ କ'ଣ କହିଲେ, 4ଟା 50 ହେଇଛି। ଆଉ ମୁଁ ଉଠିଲି 4ଟା 4ଟା ବାଜିଯାଉଥିଲା, 5-10 ମିନିଟ୍ ଉଠିଲି। ଆଉ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଛି, ସବୁ କାମ ସରିଯାଇଛି। ଠାକୁର ପୂଜା କରି ଫଟାଫଟ ସବୁ କାମ କରିବି। ତ ସେଥିପାଇଁ ଭାବିଲି ଆଉ ବେଶୀ କଥା ହେବନି, କଥା ହେଇ ହେବନି। ଯାଉଛି ଠାକୁର ପୂଜା କରିକି ଡଙ୍ଗା ଭସା ପାଇଁ ରେଡ଼ି କରିବି। ଏଇ କାମଟା ମାନେ ଯେଉଁ କଥା ନିହାତି, ତାପରେ ପଛେ କଥା ହେବା। ମୋର ଏଠି ଡଙ୍ଗା ଗୁଡ଼ାକୁ ସବୁ ମାନେ ରେଡ଼ି କରି ରଖିଛି। ଡଙ୍ଗାରେ ସବୁ ଭୋଗ, ଦୀପ, ପାନ, ଗୁଆ, ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇଦେଇଛି। ଆଉ ସବୁତକ କୁଲାରେ ଏକାଠି ରଖିଦେଇଛି, ଯେଉଁଟାକି ମୋତେ ନେବା ପାଇଁ ସୁବିଧା ହେବ। ଆଉ ତାପରେ ହଜବେଣ୍ଡ ଗାଧଉଛନ୍ତି, ସେ ବାହାରିକି ଆସିବେ, ସାଙ୍ଗ ହେଇଯିବ। ମୋର ଏବେ ଠାକୁର ପୂଜା କରିଦେଇଛି, ଯାଉଛି ଡଙ୍ଗା ରଖିଛି, ଯାଉଛି ବସେଇ। ଆଉ ମୁଁ ଏବେ ଡଙ୍ଗା ସବୁ ନେଇକି ପୋଖରୀ ପାଖକୁ ପଳେଇ ଆସିଛି, ବଟ୍ ଏଇଟା ଅନ୍ଧାର ଅଛି, 5ଟା 15-20 ହେଇଥିବ, ତ ସେଥିପାଇଁ ଆପଣଙ୍କୁ କିଛି ଦେଖାଯାଉନଥିବ। ମୁଁ ସାଇଡ଼୍ରେ କ୍ୟାଣ୍ଡେଲ୍ ଲଗେଇଛି, ଯାହାକି ମୋତେ ଏଇଠି ଦେଖାଯିବ। ଆଉ ଟିକେ ଜଷ୍ଟ 15-20 ମିନିଟ୍ ଗଲା ପରେ, ଟିକେ ଟିକେ ଲାଇଟ୍ ଲାଇଟ୍ ଆସିଲା ପରେ ସବୁ କିଛି ଦେଖାଯିବ। ତ ଆମର ଏଠି ଡଙ୍ଗା ସବୁ ଭସେଇବି ଆଉ ଦୀପ ହେରିକା ଲଗାଉଛି। ଦୀପ ହେରିକା ଲଗେଇକି ଆ କା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଯାକ ଧର୍ମ ମୋର। ତ ଏମିତି କହିକି ପାଣି ହେରିକା ଛଡ଼େଇକି ଆଉ ଫୁଲ ଫୁଲ ପକେଇକି, ଦୁବ ବରକୋଳି ପତ୍ର ଛିଞ୍ଚି ମାନେ ପକେଇକି ବନ୍ଦେଇକି ଆମର ଡଙ୍ଗାକୁ ସବୁ ପାଣିରେ ଭସା ହୁଏ। କ୍ୟାଣ୍ଡେଲଟା ଆଣ ଭାରି। ସେଠି ଚାଟା ସିମ୍ କରିଦେଇଛି, ଚାଟା ଫୁଟିବ। ଆଉ ଟିକେ ହେଇଥାନ୍ତା, ଉଠିଲି 4ଟା ଯେଉଁ ଥିଲା 10-15 ମିନିଟ୍, ବଟ୍ ହଜବେଣ୍ଡ ଲେଟ୍ କରିଦେଲେ, ନହେଲେ ଆଉ ଟିକେ ହେଇଥିଲେ ମନ୍ଦିରଟା ଏଇଠି ପାଖରେ ଯାଇକି ଆସିଥିଲେ ହେଇଥାନ୍ତା। ମେନ୍ ହେଲା ଝିଅ ଏକା ଶୋଇଛି, ତ ମୁଣ୍ଡଟା ଧୋଇ ଦେଇଛି। ଆଉ ଟିକେ ଚା ପିଇବା। ଅଦା ଗୋଲମରିଚ ହେରିକା ପକେଇକି ଚାଟା କଲେ ମାନେ ଯେଉଁ ଥଣ୍ଡାକୁ ଭଲ ଲାଗିବ। ଚାଟା ପିଇବା, ତାପରେ ବ୍ରେକଫାଷ୍ଟ ପାଇଁ ପିଠା ତ କରିବି। ଏଠି ବସେଇଛି ମଟର, ଏଠି ରଖିଛି ଭିଜେଇକି, ଘୁଗୁନି କରିବି, ପିଠା କରିବି। ତ ଚାଟା ଯାଏ ପିଇ ସାର। ମ୍ୟାଡ଼ାମ୍ ଆମର ଶୋଇଛନ୍ତି ଆଜି। ପିଠା। ବାରିଆଡ଼େ ଆଜି ଆମର ନାଡ଼ ଛତୁ ହେଇଥିଲା। ସମସ୍ତଙ୍କର ଏଠି ହେଇଥିଲା, ବଟ୍ ଆମର ହେଇନଥିଲା। ଆମର ଆଜି କେମିତି ଦେଖିଲା ବେଳକୁ ଗଛ କେତେ ଛତୁ ହେଇଯାଇଥିଲା। ତ ତାକୁ ସବୁ ବାଛିକି ଭାଜିବି ଆଉ ଟିକେ କାମ ସାରେ। ଆଉ ଏ ମୁଣ୍ଡ ବାଜିବ। ହୁଁ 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 ହୁଁ। ଏଠି ମୁଁ ମୁଗ ଫୁଗ ରଖିଛି ଖାଇବା ପାଇଁ ଲଞ୍ଚରେ। ଆଉ ଏଠି ଛତୁ ବସେଇଛି ଭଜା, ଆଉ ଏଠି ଛତୁ ଟିକେ ତରକାରୀ କରିଛି। ଏ ଛତୁ ଖାଇବାକୁ ଟେଷ୍ଟ, ଆକୁ ଟିକେ ଭାଜିବା ପାଇଁ ବହୁତ ଟାଇମ୍ ଲାଗେ ଆଉ ଟିକେ ବହୁତ ସମୟ ଲାଗେ। ଆଉ ଗୋଟେ ଭଲ ଭାବରେ ଟିକେ କ'ଣ କହିଲେ, ଯେଉଁ ପୋଡ଼ପୋଡ଼ିଆ କରି ନ ଭାଜିଲେ ଗୋଟେ ନାଳୁଆ ନାଳୁଆ ଲାଗେ, ତ ସେଥିପାଇଁ ଟାଇମ୍ ଟେକିଂ ଜିନିଷ। ମୁଗ ସହିତ ଛତୁ ଖାଇବି।
ଛତୁ ଭାଜି ଭାଜି ମୋ ହାତ ବିନ୍ଧା, ତ ବାଛି ବାଛି ମୋ ଅଣ୍ଟା ପିଠି ବି ପୁରା ବିନ୍ଧା ହେଇଯାଇଛି। ମିଳିନଥିଲା, ସମସ୍ତଙ୍କର ହେଇଥିଲା ରିସେଣ୍ଟଲି, ମାନେ ମାସେ ଖଣ୍ଡେ ହେଇଯିବଣି ସମସ୍ତଙ୍କର, ବଟ୍ ଆମର ଟୋଟାଲି ହେଇନଥିଲା, ତ ଆଜି ହେଇଯାଇଥିଲା। ଆଉ ଯେତିକି କଲୁ ଆହୁରି ଦିଆହେଲା କେତେ ଜଣଙ୍କୁ। ତ ଭାବୁଛି କି ଏ ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ଆଉ ଏ ବ୍ଲଗ୍ ବହୁତ ଲମ୍ବା ହେଇଯିବ, ଫେର ଆହୁରି ବାକି ସବୁ କାମ ହରକା କରିବାର ଅଛି। ଆଉ ସେ 6:30 ମାନେ ଗାଧେଇ ପାଧେଇ ସବୁ କାମ ସାରିଲା ବେଳକୁ ପାଖାପାଖି ତ ନିହାତି ଘଣ୍ଟେ ଲାଗିବ। ତାପରେ ଫେର ପୂଜା ହରକା କରିକି ଡିନର୍ ବନା, ଛୁଆଙ୍କୁ, ଏମିତି ବହୁତ ଟାଇମ୍ ଅଛି କାମ ପାଇଁ। ମୋର ପେସେନ୍ସ ନାହିଁ। ଟିକେ ଚା ପିଇବା, ଚା ପିଇକି ଟିକେ ବସିବା। ଏବେ ହେଇଛି 5:30, ଆଉ ଘଣ୍ଟେ ପରେ ଗ୍ରହଣ ଛାଡ଼ିବ। ତ ଏଭଳିଆ ହେଉଛି କଥା। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। Thanks for watching, bye bye.